ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସମସ୍ତେ ତ ଉଠି ସାରିଥିବ, 6ଟା ହେଇସାରିଲାଣି। ତ ମୁଁ ବି 4ଟା 45ରୁ ଉଠିକି ଟିକେ ୟୋଗା କରୁଥିଲି, ତାପରେ ଟିକେ ମୋବାଇଲ ଦେଖିଲି, ତାପରେ ମୁଁ ଘର କାମ ବି କିଛି କରିଦେଲି। ତ ମୁଁ ଭାବିଲି ଏବେ ଗୋଟେ ଟିକେ ସମସ୍ତଙ୍କୁ ମର୍ଣ୍ଣିଂ ୱିଶ୍ଟା ଜଣେଇଦେବି। ତ ମୁଁ ଆକ୍ଚୁଆଲି ୟୋଗା କରିବାକୁ ପସନ୍ଦ କରେନି, ମୋତେ ବହୁତ ବୋର୍ ଲାଗେ। କିନ୍ତୁ ମୁଁ ଏଥିପାଇଁ କରୁଛି କି ଘରେ ସମସ୍ତେ କରୁଛନ୍ତି। ମୁଁ ମଝିରେ ଦେଖିଥିଲି ନ୍ୟୁଜ୍ରେ କି ଗୋଟେ ଡକ୍ଟରଙ୍କର ମାନେ ଟିପ୍ସ ଦେଉଥିଲେ କି ୟୋଗା କରିବାକୁ ଆଉ କିଛି କାଢ଼ା ଆଉ ଗୋଟେ ଏମିତି ଗୋଟେ ରେସିପି କହିଲେ ସେଇଟା ପିଇଲେ କରୋନା ଭାଇରସଠୁ ମାନେ ବହୁତ ମାନେ ଆମର ଇମ୍ୟୁନିଟି ପାୱାରଟା ବଢ଼ିବ। ତ ମୁଁ ସେଇଟା କହିବି ସେ କ'ଣ। ତ ମୁଁ ୟୋଗା କରିସାରିଲା ପରେ ତ ମୁଁ ଟିକେ ମୋବାଇଲ ଦେଖିଲି, ତାପରେ ଏବେ ଭାବିଲି କି ସମସ୍ତଙ୍କୁ ୱିଶ୍ଟା କରିଦେବି। ତ ମୁଁ ଏବେ ତ ଯିବି ଗାଧୋଇବାକୁ, ଗାଧୋଇକି ଆସିଲା ପରେ ଆପଣମାନଙ୍କ ସହିତ। ୟୋଗା ଆକ୍ଚୁଆଲି ସମସ୍ତେ କରନ୍ତୁ ସକାଳେ, ସବୁଆଡ଼କୁ ବେନିଫିଟ୍ ମିଳିବ। ଆଉ ଏବେ ତ କରୋନା କେମିତି ମାତ୍ରାରେ ମାତୁଛି, ତ ଡର ବି ଲାଗୁଛି। ତ ଆମ ନିଶ୍ୱାସ ପ୍ରଶ୍ୱାସ ଉପରେ ଇଫେକ୍ଟ ପକାଉଛି, ସେଇଥିପାଇଁ ସେ ଅନୁଲୋମ ବିଲୋମ କରିବା ପାଇଁ କହିଥିଲେ। ତ ସେଇ ଟିପ୍ସ ଆମ ଘରେ ସମସ୍ତେ ଫଲୋ କରୁଛନ୍ତି, ମୁଁ ବି ଟିକେ କରୁଛି, ତ ଆପଣମାନେ ବି କରନ୍ତୁ ଆଉ ଆପଣ ସେଫ୍ ରୁହନ୍ତୁ କରୋନାଠୁ। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଗାଧୋଇ ଆସେ, କାହିଁକିନା 6ଟା ହେଇଗଲାଣି ଆଉ ହେଉଛି ଆଉ ବେଶୀ ଲେଟ୍ କରିହେବନି। ତ ମୁଁ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଏବେ ମୁଁ ଗାଧୋଇ ଆସିଲା ପରେ ଆଗେ ବିସ୍କୁଟ୍ ତ ମୁଁ ଖାଇବି, ଯାହା ବି ହଉ ଗୋଟେ କି ଦୁଇଟା ମୋ ପାଖରେ ଆଗେ ବିସ୍କୁଟ୍ ନିହାତି ଦରକାର, ନହେଲେ ମୋ ମନ ବୁଝେନି।
ତ ମୁଁ ଗାଧୋଇ ଆସିକି ଏବେ ବିସ୍କୁଟ୍ ବି ଖାଇଦେଲି। ଏବେ ମୋର ଖାଇବା ମାନେ ଏବେ ମୁଁ ଯିବି, ଏବେ ଗଜା ବୁଟ ଟିକେ ଖାଇବି। ଖାଇସାରିଲା ପରେ ମୁଁ ମୋ ରୋଷେଇ କରିବା ଷ୍ଟାର୍ଟ କରିବି। ଅବଶ୍ୟ ମୁଁ ଦେଖେଇ ସାରିଛି କେମିତି ମୁଁ ଖାଇ ମୋ ସାଲାଡ଼, ଆଉ ଦେଖିବାର କିଛି ଜରୁରତ ପଡ଼ିବନି। ଡାକିଲେଣି।
ମୁଁ ରୋଷେଇ ଷ୍ଟାର୍ଟ କରିବା ଆଗରୁ ଚାଲିଲି ଆଳୁ ଆଣିବା ପାଇଁ। ମୁଁ ଆଳୁ ବସିବି ଆଗେ, ମୋର ଆଳୁ ବଘରା ଖାଇବା ପାଇଁ। ତ ଦେଖିପାରୁଥିବେ ଆମର ଆଳୁ ଏତେ ଗୁଡ଼ା ଅଛି, ତ ଭାବୁଥିବେ ସମସ୍ତେ ୟାଙ୍କର ନିହାତି ଚାଷ ହେଉଛି। ନାଇଁ, ଚାଷ ହେଉନି ଆମର ଆଳୁ। ସମସ୍ତେ ମାନେ ବହୁତ ମାନେ ଆଳୁ ଉପରେ ଆମର ବହୁତ କିଛି ହୁଏ ଖାଇବା ପାଇଁ, ବେଶୀ ଆମର ଆଳୁ ଖୋଜନ୍ତି। ତ ସେଇଥିପାଇଁ ଆମର ଆଳୁ ବସ୍ତା ହବି ନେଇ ଆସନ୍ତି, ଯେଉଁକି ଟେନସନ୍ ହିଁ କିଛି ନାହିଁ। ତ ଯଦି କିଛି କେଉଁଦିନ ବି ଯଦି କୌଣସି ପରିବା ବି ନଥିବ ନା, ତ ଆଳୁରେ ଚାଲିଯିବ ବହୁତ, ମାନେ ଏମିତି ଆମର ଆଳୁ ପ୍ରିୟ। ତ ମୁଁ ଏବେ ଆଳୁଟାକୁ ଧୋଇ ଧୁଆକି ପ୍ରେସରରେ ବସେଇଦେବି। ତାପରେ ମୁଁ ନେକ୍ସଟ କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ଦେଖେଇବି।
ମୁଁ ଏବେ ଆଳୁ ବସେଇକି ଆସିସାରିଛି, ମୋର ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେଲି। ତ ମୁଁ ଏବେ ଯିବି ପୋଟଳ ତୋଳିବାକୁ। ତ ପୋଟଳ ତୋଳି ସାରିଲା ପରେ ଆଜି ଗୋଟା ପୋଟଳ ଭଜା କରିବି, ତାକୁ ବାଦାମ ମସଲା ଦେଇକି। ତାପରେ ବାଇଗଣ ଭଜା କରିବି। ଆଉ ହେଉଛି ଆମର ଇଞ୍ଚଡ଼ ହେବ, ତ ଇଞ୍ଚଡ଼ ହବି ଗଛରୁ ଆଣିଲେ ତ ତାକୁ ତରକାରୀ ହେବ। ତ ଇଏ ରହିଲା ଆଜି ମୋର ହେଉଛି ରେସିପି, ମାନେ ମୋର ଆଜି ଆଇଟମ୍ ଆମ ଘରେ ମୁଁ ଆଜି ଏଇଟା ବନେଇବି। ତ ହଁ, କାଜଲ ତାଙ୍କ ଟାଇଟେଲଟା ଭୁଲି ଯାଇଛି, ସେ କହିଲେ କି ତାଙ୍କର ଓପନ୍ ପୋର୍ସ ହେଉଛି, ଅଏଲି ସ୍କିନ୍ ବି ହେଉଛି। ଅଏଲି ସ୍କିନ୍ରେ ହିଁ ଓପନ୍ ପୋର୍ସ ବହୁତ ହୁଏ, କାରଣ ତାଙ୍କର ଅଏଲି ଭାଗ ବହୁତ ଯେଉଁଥିପାଇଁ ହୁଏ, ଯେଉଁଥିପାଇଁ ଓପନ୍ ପୋର୍ସ ହୁଏ। ଓପନ୍ ପୋର୍ସ ତାକୁ ଠିକ୍ କେମିତି କରିବେ? ଫାଷ୍ଟ ତ ଅଏଲି ସ୍କିନ୍ ଯଦି ବହୁତ ଫେସ୍ରେ ଅଏଲି ମାନେ ହେଉଥିବ, ତ ତାକୁ ଆଗେ କଣ୍ଟ୍ରୋଲ୍ କରିବ। ତ ମୁଁ ଥରେ ଦେଖିଥିଲି କି ଟମାଟର ମୁହଁରେ ଲଗେଇବା ପାଇଁ ସେ ଟମାଟରକୁ ସ୍କ୍ରବ୍ କରିବେ। ଯଦି ଓପନ୍ ପୋର୍ସ ହେଉଛି, ପୁରା ଫେସ୍ଟା ସାରା ସ୍କ୍ରବ୍ କରିବେ। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତାପରେ ତାକୁ ମାନେ ଗରମ ମାନେ ଗୋଟେ ନେଇନେବ, କଟନ୍ ନେଇନେବେ, ତ ଗରମ କରିକି ଉଷୁମ କରିକି ଯେମିତି ଲଗେଇ ହେବ, ତ ସେଗୁଡ଼ାକୁ ଯେଉଁଠି ଯେଉଁଠି ଓପନ୍ ପୋର୍ସ ଆସିଥିବ, ତ ସେଗୁଡ଼ାକୁ ଏମିତି ରିମୁଭ୍ କରିବା ପାଇଁ ଟ୍ରାଏ କରିବ, ହେଇଯିବ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବେସନ। ବେସନ ସମସ୍ତଙ୍କ ଘରେ ଥିବ। ବେସନକୁ ବି ସେମିତି ଲଗେଇଦେବ, ତାକୁ ବି କିଛି ସମୟ ପରେ ମାନେ ଉଷୁମ ଇଏରେ କି ଇଏ କର, ମାନେ ପୋଛିଦେବ, ସିଏ ଠିକ୍ ହେଇଯିବ। ତାପରେ ହେଉଛି ଆଉ ଗୋଟେ ହେଉଛି ଗରମ ଟାୱେଲକୁ, ମାନେ ରୁମାଲ ହଉ, ଛୋଟ ଟାୱେଲ ହଉ, ତାକୁ ଗରମ ପାଣି କରିକି, ଉଷୁମ ପାଣି, ସରି, ଗରମ ବହୁତ କରିବନି, ମୁହଁ ନହେଲେ ଲାଲ ପଡ଼ିଯିବ। ତାକୁ ଉଷୁମ କରିକି ତାକୁ ଚୁପୁଡ଼ିକି ତାକୁ ମୁହଁରେ କିଛି ସମୟ ପାଇଁ ଷ୍ଟିମ୍ ଦେଇଦେବ। ଷ୍ଟିମ୍ ଦେଲା ପରେ ଏଇ ନାକ ଗୁଡ଼ାର ଏଇସବୁ ଓପନ୍ ପୋର୍ସ ଯେଉଁଗୁଡ଼ା ସବୁ ହୁଏ, ତ ସେଗୁଡ଼ା ଦେଖାଯିବ। ତ ସେଇ ସମୟରେ କ'ଣ କି କଟନ୍ରେ ସବୁ ପୋଛି ଆଣିବ। ତ ଏମିତି କଲେ ମାନେ ଧୀରେ ଧୀରେ ତୁମର ଓପନ୍ ପୋର୍ସ ଗୁଡ଼ା ମାନେ ଠିକ୍ ହେବାର ଆସେ। ବେଶୀ ସମୟ, ବେଶୀ ଦିନ ଯଦି ରହିଯିବ, ତ ସେଇଟା ବଡ଼ ବଡ଼ ହେଇଯିବ, ତ ଫେସ୍ଟା ପୁରା ଖରାପ ଦେଖାଯିବ। ତ ଆଉ ଗୋଟେ ହେଉଛି, ଏମିତିରେ ତ ବହୁତ ନ୍ୟାଚୁରାଲି ଜିନିଷ ଟ୍ରାଏ କଲେ ସେଇଟା ରିମୁଭ୍ ହେଇଯିବ। ତ ବେସନ ୟୁଜ୍ କରିପାରିବ, ବିଲାତି ୟୁଜ୍ କରିପାରିବ, ତା ସହିତ ଟିକେ ଷ୍ଟିମ୍ ମୁହଁରେ ଦେଇକି ତାକୁ କ୍ଲିନ୍ କରିପାରିବ। ଆଉ ଯେତେ ଅଏଲି ଫେସ୍ ଯଦି ବହୁତ ଅଏଲି ହେଉଥିବ, ତାକୁ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କର, ତାହେଲେ ଧୀରେ ଧୀରେ ସେଇ ଜିନିଷଟା ବି ତୁମର କଣ୍ଟ୍ରୋଲ୍ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ତ ଟ୍ରାଏ କର, ଟ୍ରାଏ କରିକି ମୋତେ ନିହାତି ଜଣାଇବ। ତ ମୁଁ ଏବେ ଯିବି ପୋଟଳ ତୋଳିବାକୁ। ତ ଚାଲନ୍ତୁ, ମୋ ସହିତ ଯିବା ପୋଟଳ ତୋଳିବା ପାଇଁ।
ତୋଳିମି ପୋଟଳ ବଡ଼ ବଡ଼ କେଇ ପଟେ ହେଇଛି, ସବୁଆଡ଼େ ତ ଦେଖାଯାଉଛି ପୋଟଳ ହିଁ ପୋଟଳ। କୁଆଡ଼େ ଏ ସେକେଣ୍ଡ ଲାଇନରେ ନା? ଓକେ, ତ ବଡ଼ ବଡ଼ ତୋଳିବାକୁ ପଡ଼ିବ, ଯେତେବେଳେ ମଞ୍ଜି ହେଇଯାଇଥିବ। ମୋତେ ଆକ୍ଚୁଆଲି ତୋଳି ଆସେନି। ଦେଖିବା, ଏଇ ଗୋଟେ ହେଇଛି। ଏଠି ଆଉ ଗୋଟେ ବି ହେଇଛି।
ମତେ କଣ ମିଳୁନାହିଁ। ସେପଟ ଲାଇନକୁ ଯିବା। Oh God. ଆରେ, ସେପଟ ରହିଛି, ସେପଟ କେମିତି ଯିବି? ଆରେ ବାପରେ, ଏଇଠି ଗୋଟେ ହେଇଛି।
ୱାଓ, ଏଇଟା ବହୁତ ବଡ଼ଟେ ହେଇଛି। ଏଇପଟେ ଯିବା। ଇଏ ବାଲା ବହୁତ ବଡ଼ଟେ ହେଇଛି। ଆରେ ୟାର, କେତେ ପାଚି ଯାଇଛି ମୋ। ଏଠି ଆଉ ଗୋଟେ ହେଇଛି। ୱାଓ, କେତେ ବଡ଼ ବଡ଼ ହେଇଛି। ଧୋଇ ନେଇ ଯାଉଛି। ଏଇ ଖସିଗଲା। ଆଉ ଗୋଟେ ହେଲେ ମୋର କମ୍ପ୍ଲିଟ୍ ହେଇଯିବ ଆଜିକାର ରୋଷେଇ। ତ ମୋର ଆଜି ରେସିପି ପାଇଁ, ରୋଷେଇ ପାଇଁ ଏତିକି କମ୍ପ୍ଲିଟ୍ ହେଇଗଲା। ଏତିକି ହେଇଯିବ, ଆମେ ତ ଚାରିଟା ଲୋକ ନା, ତ ଏତେ ତୋଳି କ'ଣ ହେବ? ଡେଲି ତୋଳିବୁ, ଡେଲି ଖାଇବୁ, ଫ୍ରେଶ୍ ପନିପରିବା ପାଇବୁ। ଦେଖନ୍ତୁ କେତେ ହେଇଛି। ଏମିତି ହେବ, ବହୁତ ଧରେ ଆସି ବହୁତ ମାଗିକି ବି ନେଇଯାନ୍ତି। ଚଲ ଚଲ ଚଲ, ଘରକୁ।
ଟିକେ କାମ କଲା ଝାଳ ବୁଡ଼ି ଯାଉଛି। ମୁଁ ଏବେ ପୋଟଳ ସବୁ ତୋଳି ପାଇଁ ଇଚ୍ଛା ଅଛି ତ ସବୁ ତୋଳିବାକୁ, ବହୁତ ବଡ଼ ବଡ଼ ହେଇଯାଇଛି। କିନ୍ତୁ ମୋତେ କହିଥିଲେ ବଡ଼ ବଡ଼ କ'ଣ ମଞ୍ଜି ବାଲା ହେଇଥିବ। ଏବେ ଭିତରେ ମଞ୍ଜି, ମୁଁ ଉପରେ କେମିତି ଦେଖିବି? ମୋତେ ଏଇଟା ବଡ଼ ବଡ଼ ଲାଗିଲା, ମୁଁ ସେଇଟା ତୋଳି। ଏତିକି ଟିକେ କାମ କଲେ ମୁଁ ଥକି ପଡ଼ୁଛି। ତ ଦେଖିବାକୁ ଆମ ପୋଟଳ ଏଥିରେ ବହୁତ କିଛି ଧରିବ, ଆହୁରି ବହୁତ କିଛି ଲଗାଯାଏ, ଏବେ ଲଗାଯାଇନି। ତ ଲଗେଇଲେ ବି ମୁଁ ଆପଣଙ୍କୁ ଆହୁରି ଦେଖିବି କ'ଣ କ'ଣ ଲଗାଯିବ। ଆମର ଏଇଠି ପଡ଼େ ହେଉଛି ଧନିଆ ପତ୍ର, ମାନେ ଧନିଆ ପତ୍ର ଲଗାଯାଏ ଆଉ ପାଳଙ୍ଗ ଶାଗ। ଆଉ ଧନିଆ ପତ୍ରଟା ତଳେ ଲଗେଇଲା ବେଳକୁ ବର୍ଷା ଫର୍ଷା ହେଲା ବେଳକୁ ସେ ପଚିକି ମରିଯାଉଛି। ତ ସେଇଥିପାଇଁ ଏଥର ହବି କହୁଥିଲେ ଆମେ ଗୋଟେ ଜାଗାରେ ଲଗେଇବା, ଯଦି ବର୍ଷା ହେଲା ଆମେ ତାକୁ ଉଠେଇକି ଗୋଟେ ସେଫ୍ ଜାଗା ରଖିପାରିବା, ଯେମିତି ନଷ୍ଟ ହେବନି। ତ ସେଇଥିପାଇଁ ଏବେ ଆମର ନଷ୍ଟ ହେଇଯାଇଛି ସବୁ। ତ ପତ୍ର ମିଳୁନି ମାର୍କେଟରେ ବି ବହୁତ, ଏଇ ସଟ୍ଡାଉନ୍ ମାନେ ଯୋଗୁଁ ମାନେ ଟ୍ରକ୍ ଆସୁନାହିଁ, ପରିବା ଟ୍ରକ୍, ତ ବହୁତ ଅସୁବିଧା ହେଉଛି, ତ ସେଥିପାଇଁ ବି ମିଳୁନଥିଲା।
ତ ମୁଁ ଏବେ ସବୁ ପରିବାକୁ କାଟିବା ପାଇଁ ରେଡ଼ି କରିଦେଉଛି, କାରଣ ପରିବା କାଟିକି ତାପରେ ତରକାରୀ ତ ଷ୍ଟାର୍ଟ କରିବାକୁ ପଡ଼ିବ ନା। ତ ମୁଁ ଫାର୍ଷ୍ଟ ଆଗେ ମୋ ଧୋଇ ଧୁଆଇକି ରେଡ଼ି କରିଯାଉଛି ପୋଟଳ। ଗୋଟା ଗୋଟା ପୋଟଳ ଭାଜିବାକୁ କହିଛନ୍ତି ଯେତେବେଳେ, ତ ମୁଁ ସେଥିପାଇଁ ପୁରା ଧୋଇ ଧୁଆଇକି ତାକୁ ପୁରା କାଟିବି। କାଟି ସାରିଲା ପରେ ଯେହେତୁ ମୁଁ ଚାରି ଫାଳ ତାର କରିବି ନା, ତ ସେଇଥିପାଇଁ ମୁଁ ଧୋଇ ମାନେ ଆଗେ ଧୋଇ ହିଁ ଦେଲି। ତାପରେ ସବୁ ପରିବା ଧୋଇ ସାରିକି କାଟିଲେ ବହୁତ ଭଲ ହେବ। ଭିତରେ ଯେଉଁ ପ୍ରୋଟିନ୍ ଜିନିଷଟା ନା, ଯଦି ଆମେ କାଟି ସାରିକି ଧୋଇବୁ ନା, ତ ତା ଯଦି ଭିତରେ ଯେତିକି ପ୍ରୋଟିନ୍ ଥାଏ ଯେଉଁ, ସେଗୁଡ଼ା ସବୁ ମାନେ ପାଣିରେ ପଳେଇବ। ସେଇଥିପାଇଁ ଫାର୍ଷ୍ଟ ତ ପରିବା ହଉ ଧୋଇକି ତାପରେ କାଟିଲେ ବେଷ୍ଟ ହେବ। ତ ଚଲ, ମୁଁ ଜଲ୍ଦି ଜଲ୍ଦି କାଟିଦିଏ। କାଟିଲା ପରେ ତ ମୁଁ ରୋଷେଇ ଷ୍ଟାର୍ଟ କରିବି।
ଲୋକଟା ପୁରା ମୁଁ ଜାଣିଛି।
ଏଥିରେ କାଟିବାକୁ ନା ବଡ଼ ଡର ମାରୁଛୁ ଯେ।
କେନ?
ବେଳେ ବେଳେ ଚାଲୁ ନାହିଁ ନା, ଆଉ ଯଦି ଚାଲୁଛୁ ଫସକି ଚାଲୁଛି, ମୋ ହାତ କେନ କଟିଯାଉଛି।
ତୁ ନିଘା କରିଛୁ?
ହଁ, ସେଇ ଦେଖିକି କାଟୁଛି।
ଚାଲୁନି। ତୁ
ମତେ ଏଗୁଡ଼ା ତ ମୁଁ ଏବେ ଆସିଗଲି, ପରିବା ଫରିବା ସବୁ କାଟିକି ରେଡ଼ି କରି ରଖିଦେଇଛି। ବାକି ଏବେ ମସଲା ବଟା ମାନେ ପେଶିବାର ଟାଇମ୍। ତେଣୁ ମସଲା ପେଶିବା ଆଗରୁ ମୁଁ ଟିକେ ବ୍ରେଡ଼କୁ ଟିକେ ସେକିଦେବି ଘିଅ ଦେଇକି, କାହିଁକିନା ମୋତେ ଭୋକ ବି ଲାଗିଲାଣି। ତ ମୁଁ ଏବେ ବ୍ରେଡ଼ଟାକୁ ସେକିବି। ବ୍ରେଡ଼୍ ସେକି ସାରିଲା ପରେ ମୁଁ ତାକୁ ଖାଇବି। ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବି।
ତ ଏବେ ସମସ୍ତେ କହିଲେ କି ଲସି ଖାଇବେ, ବହୁତ ଗରମ ହେଉଛି। ମୋତେ ବି ବହୁତ ଇଚ୍ଛା ହେଉଥିଲା ଲସି ଖାଇବା ପାଇଁ। ତ ଏବେ ଥିଲା ମୁଁ ଦହି ବସେଇ ଦେଇଥିଲି, ତାକୁ ଆକ୍ଚୁଆଲି ଉପରେ ଫ୍ରିଜର୍ ରଖିଦେଇଥିଲି, ତ ଦହି ବି ପୁରା ବରଫ ଭଳିଆ ହାର୍ଡ଼ ହେଇଯାଇଛି। ତ ତାକୁ ବି ଗୁଣ୍ଡ କରିବାକୁ ପଡ଼ିଲା। ତାପରେ ମୁଁ ଆକୁ ପେଶି ସାରିଲା ପରେ ପୁଣି ବରଫଟାକୁ ବି ଟିକେ ଛେଚିଦେବି। ଛେଚିଲା ପରେ ଯାଇକି ତାକୁ ଗ୍ରାଇଣ୍ଡରରେ ପକାଇବି। ଆଉ ଗରମ ଦିନରେ ଲସି ଖାଇବାର ମଜା ବହୁତ ଅଲଗା। ଯାହା ବି ଯେତେ ବି ଗରମ ହଉ, ସମସ୍ତଙ୍କୁ ଭଲ ଲାଗେ ଲସି। ତ ମୁଁ ସେଥିପାଇଁ ପୁରା ସମସ୍ତଙ୍କ ପାଇଁ ଲସି କରିବା ପାଇଁ ପୁରା ରେଡ଼ି ହେଇଗଲିଣି। ଏବେ କରିବା ଆଉ ଖାଇବା ଆଉ ତାର ମଜା ବି ନେବା। ଏବେ ଲସି ପୁରା ରେଡ଼ି। ଏବେ ଖାଲି ଗ୍ଲାସ୍ରେ ଢାଳିବା ଆଉ ଖାଇବା ପାଇଁ ପୁରା ସମସ୍ତେ ରେଡ଼ି ହେଇସାରିଲେଣି। ତ ମୁଁ ଆମ ଚାରିଜଣଙ୍କ ପାଇଁ ଚାରିଟା ଗ୍ଲାସ୍ କରିଛି, ବଟ୍ କୁଳେଇଲାନି। ତ ମୋତେ ପୁଣି ଆଉ ଥରେ ସେ ଦହିଟାକୁ ଛେଚିକି ଆଉ ଥରେ ପକାଇବାକୁ ପଡ଼ିବ। ତ ବାସ୍, ମୁଁ ଅବଶ୍ୟ ବେଶୀ ଖାଏନି, କିନ୍ତୁ ମୁଁ ବେଶୀ ମୋତେ ଭଲ ଲାଗେ, ତ ମୁଁ ବେଶୀକା ନେଇଯାଏ ପୁରା ଗିଲାସ, କିନ୍ତୁ ମୁଁ ଖାଇପାରେନି। କିନ୍ତୁ ମୁଁ ଚାହିଁକି ମୋର ବି ଗିଲାସ ହେବ। ତ ମୁଁ ଏବେ ପୁରା ରେଡ଼ି କରିଦେଉଛି, ନଡ଼ିଆ ଫଡ଼ିଆ ପକାଇକି, ବର୍ନଭିଟା ପକାଇକି ପୁରା ଲସିଟାକୁ ପୁରା ଏନ୍ଜୟ କରିବା ଖାଇକି। ଗରମରେ ବହୁତ ଶାନ୍ତି ଲାଗେ।
ତମେ ତାହେଲେ ଖାଅ ଏଇଟା। କାଇଁ କାଇଁ, ଆମେ ଖାଇବୁ ଅଳ୍ପ, ତମେ ଖାଇବ ବେଶୀ। ବାବା, ଫେଣ ବାଲା ଖାଇସାରିଲେ, ଦେଖିଲା ବେଳକୁ ପଳେଇଲାନି। ଆଉ ଫେଣ ବାଲା ତ ବଡ଼ ଗ୍ଲାସ କାଟିଦେଲେ।
କମ୍ ଦେ, ସବୁଦିନ ଖାଇଯିବା, କମ୍ ଦେ।
ଆହୁରି ଅଛି, ଖାଉନ।
ଆଉ ଟିକେ ମାର, ପକା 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 ପୁରେଇ ଦଉଛୁ।
ଖାଆନ୍ତୁ।
କମ୍ କମ୍ ଦେ, କମ୍ କମ୍ ଛେଚିକି।
ତ ଇଏ ହେଲା ମୋ ଲସି। ମୁଁ ଏବେ ଲସି ପିଉଛି, ବହୁତ ଟେଷ୍ଟ ହେଇଛି। କେଉଁ କେଉଁମାନଙ୍କୁ ଲସି ପିଇବାକୁ ଭଲ ଲାଗେ, ସେମାନେ ପ୍ଲିଜ୍ ମୋତେ କହିବ। ଯେଉଁମାନେ ଆସି ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟ କରି କହିବ କି କାହାକୁ ଲସି ଭଲ ଲାଗେ। ମୋତେ ସେ 50-50 ଭଲ ଲାଗେ, ବଟ୍ ଗରମର ଟିକେ ଇଚ୍ଛା ହେଇଯାଉଛି ତ ଖାଇଦେଉଛି। ତ ମୁଁ ମାର୍କେଟରେ କେବେ ଖାଏନି, ମୋତେ ସେତେ ବି ଭଲ ଲାଗେନି, ବଟ୍ ଘର ଭିତରେ ଗରମ ହେଲେ ମୋତେ ଇଚ୍ଛା ହୁଏ। ତ ମୁଁ ଏବେ ରେଡ଼ି କରୁଛି ମୋର ପରିବା ସବୁ। ତାକୁ ଯେହେତୁ ମୁଁ ଗୋଟା ଗୋଟା ପୋଟଳ ଭାଜିବି, ତ ତାକୁ ଚାରି ଫାଳ କରିଦେଇଥିଲି। ତ ମାଆ କହିଲେ ତାକୁ ଆଗେ ହଳଦୀ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେ, ତାକି ପୋଟଳଟା ମସଲା ସିନା ଲୁଣ ହଳଦୀ ପଡ଼ିବ, ପୋଟଳଟା ଅଲଣା ଲାଗିବ। ସେଥିପାଇଁ ସେ କହିଲେ ଆଗେ ଟିକେ ଗୋଳେଇକି ରଖିଦେ କିଛି ସମୟ। ତ ମୁଁ ତାକୁ ଆଗେ ଗୋଳେଇ ଦେଉଛି ହଳଦୀ ଆଉ ଲୁଣ ଦେଇକି। ତାପରେ ଏଇଟା ହେଉଛି ତା ମସଲା। ଯେହେତୁ ଆମେ ବିନା ପିଆଜ ରସୁଣ, ତ ଆମର ଏଥିରେ କୌଣସି ପିଆଜ ପଡ଼ୁନାହିଁ। ଆଉ ଏଥିରେ ଅଛି ବାଦାମ ଅଛି, ଜିରା ଅଛି ଆଉ ଲଙ୍କା ଅଛି। ତ ଏତିକି ଆମେ ବାଟୁଛୁ। ଯେଉଁମାନେ ପିଆଜ ଖାଆନ୍ତି, ତ ସେମାନେ ପିଆଜ ବି ପକାଇକି ଖାଇପାରିବେ। ତ ପିଆଜ ପକାଇକି ତାକୁ ପେଷ୍ଟ କରି ତା ଭିତରେ ଏମିତି ମାନେ ତାର ପୁର ଭଳିଆ ଦେଇକି ତାକୁ ଭାଜିକି ଖାଇବେ, ବହୁତ ଟେଷ୍ଟ ଲାଗେ। ବାଦାମର ଟେଷ୍ଟ ବହୁତ ଅଲଗା।
ସେ ଲସି ଗ୍ଲାସଟା ଫ୍ରିଜରେ ଅଛି, ଦେଇଦିଅ ତ ବାପାଙ୍କୁ।
ମା, ଆଉ ଲୁଭର ଦେଇଛି, ଖାଇପାରିନି।
ନାଇଁ, ମୁଁ ରଖିଛି, ଆଉ ଥରେ ଖାଇବି ମୁଁ। ନା ନା, ମାନେ ମୁଁ ଖାଇ ହଁ, ମୋ ପେଟ ଯେତିକି ସେତିକି ଧରିବ।
ଆମେ ସବୁ
ନାଇଁ, ଗ୍ଲାସଟା ସମସ୍ତଙ୍କର ଭର୍ତ୍ତି
ଦରକାର ନାହିଁ ଭାଇ, ବୁଝିଲୁ?
ଶୁଣ, ସମସ୍ତଙ୍କର ଗ୍ଲାସ ଭର୍ତ୍ତି ହବା ଦରକାର, ସେଥିପାଇଁ ଭର୍ତ୍ତି କରିଦେଇଥିଲି। ତାପରେ ଯିଏ ଖାଇବ ତା ଥରେ ଖାଉ, ଦିଥର କରିକି।
ଆମେ ସେଟା ଜାଣିଛେ, ଆମେ ସେଟା ଶୁଣିବା ପାଇଁ ଚାହୁଁନୁ।
ଆମ ପେଟ ଛୋଟ ବୋଲି ଆମେ ଆଉ କଣ, ଆମ ପେଟ ଛୋଟ ବୋଲି ଆମେ କଣ ଗ୍ଲାସ ଫୁଲ କରିକି ନବାନି କି? ଚାହୁଁନି ଯଦି କାହିଁକି କହୁଥିଲ ମାଙ୍କୁ? ହେଇ ହେଇ।
ତ ମୋର ମସଲା ପୁର ଦେଇ ସାରିଲା ପରେ ଏବେ କଢ଼ାରେ ମୁଁ ପକାଇଦେବି। ତାକୁ ପକାଇକି ହାଲକା ହାଲକା, ମାନେ ଟିକେ ଆଞ୍ଚ କେତେବେଳେ ଫୁଲ୍ କରିବାକୁ ପଡ଼େ, ଟିକେ ସିମ୍ କରିବାକୁ ପଡ଼େ, କାହିଁକିନା ଏକାଥରକର ଯଦି ଫୁଲ୍ ଦେଇଦେଲେ ସେ ଜଳି ମାନେ ପୋଡ଼ିଯାଏ। ତ ତାକୁ ଆଞ୍ଚ ଧୀରେ ଧୀରେ କଲେ, କାହିଁକିନା ଯେହେତୁ ଆମେ ଗୋଟା ଭାଜୁଛେ ନା, ତାର ଟିକେ ନରମ ହେବା ବି ଦରକାର। ତ ଦେଖିପାରୁଥିବେ, ମୋର ଭଜା ରେଡ଼ି ହେଇସାରିଛି, ମୋର ସରିଗଲାଣି, ଭଜା ରେଡ଼ି ହେଇସାରିଲାଣି। ତ ମୁଁ ଏବେ ନେକ୍ସଟ କରିବି ହେଉଛି ବାଇଗଣ ଭାଜିବି। ତ ତାକୁ ବି ମସଲା ଦେଇକି ଭଜାଯିବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆମର ଅଧିକାଂଶ ଭଜା ମାନେ ମସଲା ଦେଇକି ହିଁ ଭଜାଯାଏ। ଯେହେତୁ ଭେଜ୍ ତ ଡେଲି ବିନା ପିଆଜ ରସୁଣ ଖାଇ ଖାଇ ବି ମାନେ ତ ଟେଷ୍ଟ ଟିକେ ଭଲ ଲାଗିବା ପାଇଁ ପରିବା ଗୁଡ଼ାର, ତ ସେଇଥିପାଇଁ ଯେତେବେଳେ ଭଜାଯାଏ ତ ଆମର ଜିରା, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ପଡ଼େ, ନହେଲେ ବାଟିକି ବି ପକାଏ ମୁଁ ବେଳେବେଳେ। ତ ମୁଁ ଏବେ ବାଇଗଣ ଭାଜିଦେବି, ତାପରେ ଭାଜିବି ହେଉଛି ଭେଣ୍ଡି। ତ ମୋର ଏବେ ଭଜା ବି ସରିଗଲାଣି। ତ ମୁଁ ଏବେ ଭଜାକୁ ବି କାଢ଼ିଦେବି, ତାପରେ ପକାଇବି ଭେଣ୍ଡି। ମୁଁ ଭେଣ୍ଡି ଯେତେବେଳେ ଖାଏ ବହୁତ ଛୋଟ ଛୋଟ ପିସ୍ କରିକି ଖାଏ, ତ କିନ୍ତୁ ଆଉ ଘରେ ସମସ୍ତେ ବଡ଼ ବଡ଼ ପିସ୍ କରି ଖାଆନ୍ତି। ତ ମୁଁ ମୋର 2ଟା ଭେଣ୍ଡିକୁ କାଟିକି ଛୋଟ ଛୋଟ କରି ତାକୁ ଆଗେ ଭାଜି ଦେଉଛି, ତାପରେ ମୁଁ ମୋର ମାନେ ଭାଜିବି ବଡ଼ ବଡ଼ କରିକି।
ତ ଆମମାନଙ୍କର ତ ଏଇଆ ହେଉଛି ଡେଲି ଲାଇଫ୍, ମାନେ ଆମ ରୋଷେଇବାସ କରିବୁ, ଟାଇମ୍ ଟେବୁଲ୍ର ଖାଇବୁ, ପୁଣି ଟିକେ ରେଷ୍ଟ କରିବୁ। ତ ଏଇ ହେଉଛି ଆମ ଟାଇମ୍ ଟେବୁଲ୍ ଆଉ ଏଇଟା ହିଁ ମୁଁ ବି କରେ। ତ ସମସ୍ତେ ବି ସମସ୍ତଙ୍କର ଏଇ ଟାଇପ୍ରେ ହିଁ ଏଇ ରୁଟିନ୍ ଅନୁସାରେ ବି ଚାଲନ୍ତି ଆଉ ଚାଲୁଛନ୍ତି ବି। ତ ଏଇଥିରେ ହିଁ ଖୁସି ବି ଲାଗେ ଆଉ ଏଇଥିରେ ବି ଟାଇମ୍ ପାସ୍ ବି ହେଇଯାଏ। ଯଦି ରୋଷେଇବାସ ନ କରିବି ତ ବହୁତ ବୋର୍ ଲାଗିବ। ସେତେବେଳେ ଦେହ ଖରାପ ହୁଏ ତ ମୋତେ ଯଦି ରେଷ୍ଟ କରିବାକୁ ପଡ଼େ ନା, ତ ମୋତେ ନିଦ ହୁଏନି, ମୋତେ ବହୁତ ବୋର୍ ଲାଗେ। ଆରେ ଏତେ ସମୟ ମାନେ ଯେମିତି ଲାଗେ ଦିନ ମୋର ସରୁନାହିଁ। ମୁଁ ରୋଷେଇବାସ କରିଲେ ମୋ ଟାଇମ୍ଟା ଏପଟ ସେପଟ ହେଇଯାଏ, ତ ଜଣାପଡ଼େନି ମୋ ଦିନ କେତେବେଳେ ଷ୍ଟାର୍ଟ ହୁଏ ଆଉ କେତେବେଳେ ସରିଯାଏ। କିନ୍ତୁ ଯେତେବେଳେ ମୋ ଦେହ ଖରାପ ବି ପଡ଼ିଯାଏ ତ ମୋତେ ଯେମିତି ଲାଗେ ମାନେ ବହୁତ ବଡ଼ ବଡ଼ ଦିନ। ତ ମୁଁ ଏବେ ଆମ୍ବ ଖଟା କରିବି। ବାପା କହିଲେ ଆମ୍ବ ଖଟା କରିବାକୁ, ତ ତାଙ୍କ ପାଇଁ ଇଏର ତ ଆମ୍ବ ଖଟା କରିବାକୁ ପଡ଼ିଲା। ତ ମୋର ହେଉଛି ଆଳୁ ବଘାରିବି, ମୋର ଡେଲି ଆଳୁ ଦରକାର, ତ ବଘରା ଦରକାର। ତ ମୁଁ ଆଳୁ ଏବେ ବଘାରୁଛି, ତା ପାଇଁ ରେଡ଼ି କରିଦେଉଛି। ତାପରେ ଖଟା କରିସାରିଲା ପରେ ଆଳୁଟା ବଘାରି ଦେବି, ବାସ୍। ତାପରେ ମୋର ରୋଷେଇ ଖତମ। ତାପରେ ମୁଁ ରେଷ୍ଟ ନେବି। କ'ଣ ରେଷ୍ଟ? କିଛି ରେଷ୍ଟ ନଥାଏ। ମୋବାଇଲ ଆସିକି ଘାଣ୍ଟିବି, ଏଇଟା ହେଉଛି ମୋର ରେଷ୍ଟ। ଯେତେବେଳେ ମୁଁ ଖଟା ମାନେ ଛୁଙ୍କ ଦେବାକୁ ପଡ଼େ ତ ମୁଁ ଫାର୍ଷ୍ଟ ଚିନି ଟିକେ ପକାଏ, ତାକି ଖଟାରେ କ'ଣ କି ତାର ଯେଉଁ କଲର୍ଟା ଆସେ ଚିନିଟା ଫୁଟିଲେ, ତ ମୁଁ ସେଇଥିପାଇଁ ଆଗେ ଚିନି ହିଁ ପକାଇ ଦେଉଛି। ତାପରେ ସମସ୍ତେ ଫୁଟଣ, ଭୃସଙ୍ଗ ପତ୍ର ଏଗୁଡ଼ା ପକାଇକି ତ ଛୁଙ୍କନ୍ତି। ଆଉ ହେଉଛି କାହାର ରସୁଣ ପଡ଼େ କି ନାହିଁ ମୋର ମନେ ନାହିଁ କି ମୁଁ ସେଇଟା ଏତେ ଜାଣିନାହିଁ। କିନ୍ତୁ ବାକି ଫୁଟଣ ପକାଇକି ତ ଖଟା ଅଜାଡ଼ନ୍ତି, ବଟ୍ ରସୁଣ ପଡ଼େ କି ନାହିଁ ସେଇଟା ମୁଁ ଜାଣେନି। ଯଦି କିଏ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟରେ ଜଣେଇବ। ଆମ୍ବ ଖଟା ରସୁଣ ମେ ବି ପଡ଼େନି ନା କ'ଣ, ବୋଧେ ପଡ଼େନି। ଆଉ ହେଉଛି ତ ଇଏ ହେଇଗଲା। ତାପରେ ଏବେ ମୋର ହେଉଛି ଫେଭରେଟ୍ ଆଳୁ ବଘରା। ମୁଁ ଏବେ ଆଳୁ ବଘାରି ଦେବି, ତାପରେ ମୋର ସବୁ ସରିଯିବ। ସରିବା ଉପରେ ମୋର ଏଥର ରୋଷେଇ ସରିବା ଉପରେ ମୁଁ ଭେଣ୍ଡି ବି ଭାଜି ଦେଇଛି, ବାଇଗଣ ଭାଜିଲି, ପୋଟଳ ଗୋଟା ଗୋଟା ଭାଜିଲି, ଆଉ ହେଉଛି ଆମ୍ବ ଖଟା କଲି। ଆଉ ଏଇଟା ମୋର ଆଳୁ ବଘରା ଦେଇକି ମୁଁ ଡେଲି ମୋ ପାଇଁ ଆଳୁ ବଘରା କରେ। ଆଉ ଆମ ଘରେ ଆଳୁ ସମସ୍ତେ ବହୁତ ଖାଆନ୍ତି। ନାଇଁ, ସମସ୍ତେ ନୁହେଁ, ମା ଆଉ ବାପା ଖାଆନ୍ତିନି, ବାକି ଇଏ ମୁଁ ବହୁତ ଖାଉ ଆଳୁ। ତ ଆମ ଆଳୁ ଏତେ ପ୍ରିୟ ଯେ ଆମର ଆଳୁ ନହେଲେ ତ ମାନେ ଚାଲିବନି। ସେଇଥିପାଇଁ ଆମ ଘରକୁ ଆଳୁ ବସ୍ତା ହବି ନେଇ ଆସନ୍ତି। ଆଉ ହେଉଛି ଦେଲେ ଆଉ ଟେନସନ୍ ରୁହେନି। ମୋତେ ତ ଡେଲି ଆଳୁ ବଘରା ଦରକାର, ତ ଆଉ କିଛି ଟେନସନ୍ ରୁହେନି। ଆଳୁ ଯଦି ରହିଛି ତ ପନିପରିବା ଆଉ ଦରକାର ହିଁ ପଡ଼ିବନି। ତ ଆଉ ଏତିକି ସରିଲା। ଆଉ ଏବେ ଭାତ ବସେଇଦେବି। ତାପରେ ମା କରିବ ହେଉଛି ଇଞ୍ଚଡ଼ ତରକାରୀ। ମା କହିଲେ ସିଏ ତାଙ୍କର କରିବେ ସେ ଇଞ୍ଚଡ଼ ଘାଣ୍ଟ। କ'ଣ? ତ ଇଏ ହେଲା ଆଜିର ମୋର ହେଉଛି ବ୍ଲଗ୍ ଭିଡ଼ିଓ ଆଉ ମୋର ଆଜିକା ଡେଲି ରୁଟିନ୍। ମୁଁ ଏମିତି ହିଁ ଟାଇମ୍ ଟାଇମ୍ ଅନୁସାରେ ମୋର, ଅବଶ୍ୟ ସମସ୍ତେ ଏଇଆ ହିଁ କରନ୍ତି, ଘରର ସବୁ ସ୍ତ୍ରୀ ଲୋକମାନେ ଟାଇମ୍ ଟେବୁଲ୍ରେ ହିଁ କରନ୍ତି। ତ ମୁଁ ସକାଳ ଆଗରୁ ଉଠିକି ବାସ୍ ଚାଲିଛି ଏତେ ଜଲ୍ଦି, କାରଣ ମୁଁ ବହୁତ ଜଲ୍ଦି ରୋଷେଇ ସାରିଦେବା ପାଇଁ ଚେଷ୍ଟା କରେ। ତ ସେଇଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ମୋର ଚାଲିଛି, ମୋର ଏବେ ସରିଗଲା। ତ ମୋର ଥିଲା ଏତିକି ରୋଷେଇ। ଆଉ ହେଉଛି ତ ମୋର ବି ବ୍ଲଗ୍ ଏତିକି। ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ମୁଁ ଏତିକି କହିବି, ପ୍ଲିଜ୍ ସବସ୍କ୍ରାଇବ୍ ସହିତ ସାଇଡ଼୍ରେ ବେଲ୍ ଆଇକନ୍ ଗୋଟେ ଅଛି, ତାକୁ ପ୍ଲିଜ୍ ଦବାଇବେ। ଅବଶ୍ୟ ବେଲ୍ ଆଇକନ୍, ସରି, ବେଲ୍ଟା ବାଜିବନି, କିନ୍ତୁ ସେ ବେଲ୍ ବଜେଇଲେ ଆପଣଙ୍କ ପାଖକୁ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ମୋର ଏତିକି ରହିଲା, ସେଥିପାଇଁ ବାବା, thank you, Jay Shri Krishna.